ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଯେଉଁ ରହିଛି କବିତା ବିଭାଗର ଜାତୀୟ ପତାକା, ଏହି କବିତାର ଯେତେ ସବୁ ଆଜି ପ୍ରଶ୍ନ ଉତ୍ତର ସବୁ ଆଜି ଆଲୋଚନା କରିବା। ତେଣୁ ଜାତୀୟ ପତାକାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ, 1956 ମସିହାରେ ମୃତ୍ୟୁବରଣ କରିଥିଲେ। ଆସ, ଏହି ଜାତୀୟ ପତାକା କବିତାର ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି ଆଲୋଚନା କରିବା। ଦେଖ, 1 ନମ୍ବର 1, ଓ ଏଇଟା ପିଲାମାନେ 1 ନମ୍ବର ହେଲା, ଏ ଭୁଲରେ 2 ନମ୍ବର ଲେଖିଦେଇଛି। ଏଇଟା ପିଲାମାନେ 1 ନମ୍ବର। ଦେଖ, 1 ନମ୍ବର କରେ ପ୍ରଶ୍ନ ଦେଲା କଣ? ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡୁଥାଏ ବୋଲି କବିତାରେ କୁହାଯାଇଛି? ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ତାପରେ ଦେଖିବା ଖ କଣ ଦେଲା? ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କହିବାର କାରଣ କଣ? ଯେହେତୁ ଜାତୀୟ ପତାକା ଆମ ଦେଶ ବା ଜାତିର ପ୍ରତୀକ, ସେଥିପାଇଁ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ। ତାପରେ ଦେଖିବା ଗ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଆମର ଜାତୀୟ ସୌଧ ଓ ଉଚ୍ଚ ନ୍ୟାୟାଳୟ ଉପରେ ଜାତୀୟ ପତାକା ଉଡ଼ିଥାଏ। ସ୍ଥଳ ସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ ଏବଂ ଜଳ ବାହିନୀର ଯୁଦ୍ଧ ଜାହାଜରେ ମଧ୍ୟ ଜାତୀୟ ପତାକା ଉଡ଼ିଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ କଣ ଦେଖିବା ନା, ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି? ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଓ ଆମର ପରିଚୟ ବହନ କରି ତାହାର ମାନ ମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। ତାପରେ ଦେଖିବା 2 ନମ୍ବର କଣ କହିଛି? ଆସ କବିତାକୁ ଭଲ ଲାଗୁଥିବା ପଦ ଗୁଡ଼ିକୁ ଆବୃତ୍ତି କରିବା। ଆଚ୍ଛା, ଏଟା କିଛି ନୁହେଁ ପିଲାମାନେ, କବିତାର ଯୋଉ ପଦ ଗୁଡ଼ିକ ଭଲ ଲାଗୁଥିବ ତାକୁ ଗୀତ ଭଳିଆ ଗାଇବ, ହେଲା। ଛାଡ଼ଟା। 3 ନମ୍ବର କ କଣ କହିଛି? ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କଣ? ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରଭାବିତ କରିପାରିବ ନାହିଁ। ଏହି ଜାତୀୟ ପତାକା ଆମର ବ୍ୟୋମ ବାହିନୀ, ଏଟା ବ୍ୟୋମ ବାହିନୀ ଦେଇଛି, ଏଟା ଭୁଲ ହବ, ଏଟା ସୈନ୍ୟ ବାହିନୀ ହବ। ଏଟା କଣ ହବ? ସୈନ୍ୟ ବାହିନୀର ଯୁଦ୍ଧ ଯାନରେ ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିବ ବୋଲି କବି ଏପରି କହିଛନ୍ତି। ଏହା ଆମ ଦେଶର ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିଥାଏ। ତାପରେ ଦେଖିବା ଖ। ଖ ଦେଲା, ଜାତୀୟ ପତାକାକୁ ପ୍ରମାଣ କରିବା ପାଇଁ କବି କାହିଁକି କହିଛନ୍ତି? ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହି ପତାକାର ମର୍ଯ୍ୟାଦା ପାଇଁ ଶହ ଶହ ବୀର ପ୍ରାଣ ଦେଇଛନ୍ତି ଏବଂ ସଂସାରରେ ଆମର ମାନ ରଖିଛୁ। ପୁନଶ୍ଚ ଏହା ଜାତିର ଦେବତା ହୋଇଥିବାରୁ ତାହାକୁ ପ୍ରମାଣ କରିବା ପାଇଁ କବି କହିଛନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ ଦେଲା? ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମର ହୃଦୟ ନାଚି ଉଠିବ ବୋଲି କହିବାର କାରଣ କଣ? ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ଵ ପ୍ରକାଶ ପାଇବ ଏବଂ ଆମେ ଜୟଯୁକ୍ତ ହେବା, ସେଠାରେ ଜାତୀୟ ପତାକା ଫର ଫର ହୋଇ ଉଡ଼ିବ। ସେଇ ଉଡ଼ିଥିବା ପତାକାକୁ ଦେଖିଲେ ଆମ ହୃଦୟ ଗର୍ବ ଓ ଗୌରବରେ ନାଚି ଉଠିବ। ତାପରେ ଦେଖିବା ଘ, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ଜାତିର ମର୍ଯ୍ୟାଦା ପାଇଁ ପ୍ରମାଣ ଦେଇଥିଲେ। ବହୁ କଷ୍ଟ ସ୍ୱୀକାର କରି ଆମେ ବିଦେଶୀମାନଙ୍କୁ ତଡ଼ି ସ୍ୱାଧୀନ ହାସଲ କରିଛୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଲା? ଆସ ସରଳ ଭାଷାରେ ବୁଝାଇ ଲେଖିବା।
କରେ ଦେଲା, ଛାର କନା ଖଣ୍ଡେ ନମନ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆକୁ ଆମେ କଣ କରିବା ନା ନିଜ ଭାଷାରେ ବୁଝାଇ ଲେଖିବା। ଓକେ, ଆସ। ଛାର କନା ଖଣ୍ଡେ ଡ ଡ ଡ ଡ ପ୍ରିୟ ଜାତୀୟ ଧ୍ୱଜା। ଉକ୍ତ ପଦ୍ୟାଂଶଟି କବି ପଠିତ ଗୋଦାବରୀଶ ମିଶ୍ରଙ୍କ ଜାତୀୟ ପତାକା କବିତାରୁ ଆସିଅଛି। ଏଠାରେ କବି ଜାତୀୟ କବିତାର ବିଶେଷତାକୁ ବର୍ଣ୍ଣନା କରିବାକୁ ଯାଇ ଏପରି କହିଛନ୍ତି, ଆମର ଜାତୀୟ ପତାକା ହେଉଛି ତିରଙ୍ଗା ପତାକା। ଏହି ତିନୋଟି ରଙ୍ଗର ଜାତୀୟ ପତାକା ତିରଙ୍ଗା ହୋଇଛି ଆମ ଜାତିର ପ୍ରତୀକ। ଏହାର ମହତ୍ଵ ଖୁବ୍ ବେଶୀ। ଆମ ଦେଶ ଓ ଜାତି ଯେକୌଣସି ସ୍ଥାନକୁ ବିଜୟ ଲକ୍ଷ୍ୟ ନେଇ ଯାଇଥାଏ, ସାଙ୍ଗରେ ନେଇ ଯାଇଥାଏ ତାର ଜାତୀୟ ପତାକା। ବିଜୟ ସ୍ମାରକୀ ସ୍ୱରୂପ ଯେ ଜାତୀୟ ପତାକାକୁ ଫର ଫର କରି ଉଡ଼ାଇଥାଏ। ଏହି ପତାକାର ମହତ୍ଵ ରଖିବା ପାଇଁ କେତେ କେତେ ଜାତୀୟ ବୀର ପ୍ରାଣବଳି ଦେଇଛନ୍ତି। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ଏହି ପତାକା ତଳେ ବଜ୍ର ଶପଥ ନେଇଛନ୍ତି। ବୀର ଯବାନମାନେ ସେମାନଙ୍କ ଯୁଦ୍ଧ ଯାନରେ ଏହାକୁ ଉଡ଼ାଇଥାନ୍ତି। ସାରା ପୃଥିବୀରେ ଆମ ଜାତିର ଚିହ୍ନ ବା ପ୍ରତୀକ ହେଉଛି ଜାତୀୟ ପତାକା। ଏତେ ବିଶେଷତା ଥିବା ଜାତୀୟ ପତାକାକୁ ଆମେ ସାଧାରଣ ଖଣ୍ଡେ ତିରଙ୍ଗାର କନା ବୋଲି ଭାବିବା ଉଚିତ ନୁହେଁ। ଏହା ହେଉଛି ଆମର ଜାତିର ପ୍ରିୟ ପତାକା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କଣ ଦେଲା? କରିବ ନିଜର ଦେଶୁ ଦେଶେ ଯାହା କରିଅଛ ମର୍ତ୍ତ୍ୟେ ଜାତି ଗୌରବ ଗୌର ବୌରବ ସରି ବୌରଖ। ଆଉ ଥରେ ପ୍ରଶ୍ନଟା କହିଦଉଛି, କରିବ ନିଜର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟ ଜାତି ବୈରଖ। କରିବ ନିଜର ଡ ଡ ଡ ଡ ଜାତି ବୈରଖ। ସଶିକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଜାତୀୟ ପତାକା କବିତାରୁ ଆସିଅଛି। ଏଠାରେ କବି ଜାତୀୟ ପତାକାର ମହତ୍ଵ ପ୍ରତିପାଦନ କରିବାକୁ ଯାଇ ଜଣାଇଛନ୍ତି ଯେ ଏହି ପତାକା ସବୁବେଳେ ଆମ ଜାତିର ସମ୍ମାନ ବଜାଇ ରଖେ। ଜାତୀୟ ପତାକା ଆମ ଜାତିର ଗୌରବ, ଗର୍ବ ଗୌରବର ପ୍ରତୀକ। ସାରା ବିଶ୍ୱରେ ଆମର ଜାତୀୟ ପତାକା ହିଁ ଆମର ସ୍ଥିତିକୁ ପରିପ୍ରଚାର କରେ। ତେଣୁ ଆମର ଜାତୀୟ ଦିବସ ମାନଙ୍କରେ ଜାତୀୟ ପତାକା ସାରା ଦେଶରେ ଉଡ଼ିଥାଏ। ସେହି ପତାକା ତଳେ ସମଗ୍ର ଦେଶବାସୀ ଦେଶର ଗୌରବ ରକ୍ଷା ପାଇଁ ବଜ୍ର ଶପଥ ନିଅନ୍ତି। ଏହି ପତାକା ଦେଶବାସୀଙ୍କୁ ଦେଶର ଓ ଜାତିର ଉନ୍ନତି ପାଇଁ ପ୍ରେରଣା ଦେଇଥାଏ। ଏହା ଆମ ଦେଶର ମର୍ଯ୍ୟାଦା ବଢ଼ାଇଥାଏ ଓ ଗୌରବର ପରିପ୍ରଚାର କରିଥାଏ। ତେଣୁ ଏହି ଜାତୀୟ ପତାକାକୁ ଜାତିପ୍ରେମୀ କବି ଗୋଦାବରୀଶ ଶୁଭ ସଂକେତ ରୂପେ ଗ୍ରହଣ କରିଛନ୍ତି। ତାପରେ ଦେଖିବା 5 ନମ୍ବର, ଆସ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। କର ଦେଲା, ଅମୂଲ୍ୟ ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଆକୁ ଯଦି ସଜେଇକି ଲେଖିବା, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାପରେ ଦେଖିବା ଖ କଣ ଦେଲା? ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଡ଼ିତ ହରାଇ ଅଛନ୍ତି। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତାପରେ ଦେଖିବା ଗ, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ଆକୁ ସଜେଇ ଲେଖିଲେ କଣ ହବ? ଚାହୁଁ ସ୍ୱାଧୀନତା ଆସିଛି, ନା ସରି, ଚାହୁଁ କହିଦେନି, ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ତାପରେ ଦେଖିବା 5 ନମ୍ବର କଣ କହିଛି? ଆସ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପ ଯୋଡ଼ିବା। ଦେଖ କଣ ଫାଷ୍ଟ ରହିଲା। ଫାଷ୍ଟ ଦେଲା କଣ? ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ଓକେ, ତାପରେ ତାହେଲେ ଜାଣିପାରିଲ ନା?
ଏଟା। ତାପରେ ଛାର କନା ଖଣ୍ଡେ ନମଣ ଏହାକୁ, ଏହା ସଂସାରରେ ଆମର ସମ୍ମାନ ରକ୍ଷା କରିବ। ତାପରେ ବଢାଇବ ଆମ ଜାତିର ଟେକ, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ରଖିବ ଏ ଆମ ମାନ ଏ ସଂସାରେ, ଜାତିର ସମ୍ମାନ ବୃଦ୍ଧି କରିବା। କଣ ଜୁହାରିବା ଆଜି ଚାଲରେ ସର୍ବେ, ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ତାପରେ ଦେଖିବା 6 ନମ୍ବର କଣ କହିଛି। ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ରଖି ଏ ଆମ ଡେସ୍ ଏ ଡେସ୍, ବଜାଇବ ଆମ ଜାତିର ଡେସ୍, କରିବ ନିଜର ଦେଶୁ ଦେଶେ ଯାହା କରିଅଛି ଡେସ୍ ଜାତି ଡେସ୍। ଆଚ୍ଛା, ଏଇଆ ସବୁ ପୂରଣ କରିବା ହେଲା। ଆସ, ତାହେଲେ କଣ ହବ ଉତ୍ତର? ରଖିବ ଏ ଆମ ମାନ ଏ ସଂସାରେ, ବଢାଇବ ଆମ ଜାତିର ଟେକ, କରିବ ନିକଟର ଦେଶୁ ଦେଶେ ଯାହା କରି ଅଛ ମର୍ତ୍ତ୍ୟ ଜାତି ବୈରଖ। ତାପରେ ଖ ଦେଖିବା। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ତାପରେ ଦେଖିବା 7 ନମ୍ବର କଣ କହିଥିବା। ତଳେ ଯାଇଥିବା ଶବ୍ଦ ପାଇଁ କବିତାର ପ୍ରୟୋଗ କରାଯାଇଥିବା ଶବ୍ଦଟି ଲେଖିବା। ଆଚ୍ଛା, ଯେମିତି କଣ ନା ପତାକା, ପତାକା କଣ ଆଇବ? ଧ୍ୱଜା ବୈରଖ। ତାପରେ ଆକାଶକୁ ବ୍ୟୋମ, ତାପରେ ପବନ ସମୀର, ତାପରେ ଜାହାଜ ପତ, ତାପରେ ସୈନ୍ୟ କଣ ଆଇବ? ସୈନ୍ୟ ଆଇବ, ସୈନ୍ୟଟା ଲେଖା ହେଇନି ନାଇଁ। ସୈନ୍ୟ, ସୈନ୍ୟ ସେଇ ତ ସୈନ୍ୟ ଥିବ ଆଉ ନାଇଁ, ଯୁଦ୍ଧରେ ବି ସେଇ ଯୁଦ୍ଧ ଥିବ ନାଇଁ। ତାପରେ ଦେଖିବା 8 ନମ୍ବର କଣ କହିଛି। ରାଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ, ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟି ଲେଖିବା। ଫର ଫର ଉଡ଼େ ତିରଙ୍ଗା ଧ୍ୱଜା, ପ୍ରମାଣ କରିବା ଆସ ଆମ ରାଜା, ରଖିବା ଆମରେ ତାହାରି ଟେକ, ଦେଶ ବିଦେଶରେ ଜାତି ବୈରଖ, ଏହାର ମହିମା ବୁଝାଇବା ସର୍ବେ, ସେନା ରଖିଛନ୍ତି ଏହାକୁ ଗର୍ବେ। ଓକେ, ତାପରେ ଦେଖିବା 9 ନମ୍ବର କଣ କହିଛି। ତଳେ ଦେଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବର୍ଦ୍ଧକ ଶବ୍ଦ ଗୁଡ଼ିକ ବାଛି ଲେଖିବା। ଦେଖ, ଯେମିତି ବୀର, ବୀରର କଣ ହବ? ଭୀରୁ ହେଲା। ବାଟର ଅବାଟ, ସମ୍ପଦର ବିପଦ, ମାନ ଅପମାନ, ବିଦେଶୀ ସ୍ୱଦେଶୀ, ସ୍ୱାଧୀନତା ପରାଧୀନତା। ଓକେ, ବାସ୍। ତାପରେ ଦେଖିବା 10 ନମ୍ବର କଣ କହିଛି। ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ କରି ଲେଖିବା। ଆଚ୍ଛା, ଯେମିତି ଲେଖା ହେଇଛି 30, ଆଉ ଠିକ କରି ଲେଖିଲେ ତରେ ହସେଇ ରରେ ହସେଇ ତାଲବେଶ ତିରସ ହେଲା। ରୁଣ୍ଡ ଠିକ କରି ଲେଖିଲେ ରରେ ହସଉ ମୂର୍ଦ୍ଧନ୍ୟରେ ଡ। ତାପରେ ଦେଖିବା ସ୍ୱାଧୀନତା, ଠିକ କରିବାକୁ ଲେଖିଲେ ଦନ୍ତେଶ ବ ତରେ ଆକାର ଧରେ ଦୀର୍ଘଇ ନ ତରକାର ତା, ସ୍ୱାଧୀନତା। ପତାକା ଠିକ କରି ଲେଖିଲେ ପତାକା। ଅମୂଲ୍ୟ, ଅ ମରେ ଦୀର୍ଘ ଲରେ ଲ୍ୟ, ଠିକ ଅଛି ଏଟା ନାଇଁ। ବିଦେଶୀ ଠିକ କରି ଲେଖିଲେ ୟାକୁ ହବ ବରେ ହସେଇ ବି ଦରେ ହସେଇ ବରେ ହସେଇ ବି ଦରେ ଏକାର ଦେ ତାଲବେଶରେ ଦୀର୍ଘ ଇ, ବିଦେଶୀ। ତାପରେ ସମୀର ଠିକ କରି ଲେଖିଲେ କଣ ହବ? ଦନ୍ତେଶ ମରେ ଦୀର୍ଘ ଇ ର, ସମୀର। ପ୍ରାୟ, ପ୍ରାୟ ନୁହେଁ, ଏଟା ହବ କଣ? ପ୍ରିୟ ହୁଏ ନାଇଁ। ବାସ୍, ଇଏ ଥିଲା ପିଲାମାନେ ତମର ଏତିକି କ୍ୱେଶ୍ଚେନ୍। ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥି ମାନଙ୍କୁ ସେୟାର କରି ପକାଅ। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ଫଟାଫଟ ଭିଡ଼ିଓକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ରଖିବା ପିଲାମାନେ ଏଇଠି। Bye bye.